Hello friends, good evening to all. Welcome to Answer Kumar Funda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଗୋଟେ ସ୍ପେଶାଲ୍ ଯେଉଁ ଅପଡ଼େଟ୍ ଆସିଛି, ଓକେ। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା ତ ଭ୍ୟାକେନ୍ସି କ'ଣ ଆସିଛି। ତ ସ୍ପେଶାଲି ଯେଉଁ ଆମର ହେଲା 7000 ଯେଉଁ ସମଥିଙ୍ଗର ଯେଉଁ ଭ୍ୟାକେନ୍ସି ଆସିଛି, ତା'ର ଯେଉଁ ଆମର ସ୍ପେଶିଆଲ୍ ଅପଡ଼େଟ୍ ଦେଇଛନ୍ତି, ଯେଉଁଟାକି ଆମର ହେଲା 7540, ଓକେ, 7540 ଯେଉଁ ଭ୍ୟାକେନ୍ସି ଅଛି। ତ ତା'ର ଯେଉଁ ଓଡ଼ିଆ ନୋଟିଫିକେସନ୍, ଯେଉଁମାନେ ଓଡ଼ିଆ ମାଧ୍ୟମରେ, ତ କ'ଣ ଆସିଛି ଦେଖ। ସ୍କୁଲ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର ତରଫରୁ ଆସିଛି, ଯେଉଁଟାକି ଆମର ହେଲା ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ, ଯେଉଁ ଆମର ହେଲା OSSC ତରଫରୁ ଏଇଟା ଆସିଛି, ପବ୍ଲିଶ କରାଯାଇଛି 23 ତାରିଖର। ତ ଏଇଟାକୁ ଓଡ଼ିଆରେ ଅପଡ଼େଟ୍ କରାହେଇଛି। ତ ପଞ୍ଜୀକରଣ ଅନଲାଇନ୍ କେବେଠୁ ଷ୍ଟାର୍ଟ ହେଉଛି ନା this is 11 ଡିସେମ୍ବରରୁ ଷ୍ଟାର୍ଟ ହେଇକି 9 ଜାନୁଆରୀ ଯାଏଁ ଚାଲିବ, ଓକେ। ତ ଦେଖିଦିଅନ୍ତୁ ଅନଲାଇନ୍ ଡେଟ୍ଟି, କେଉଁ ୱେବସାଇଟ୍କୁ ଯିବେ? ww.ossscgovernment.in, okay. ତାହେଲେ ଏଠି ଦରମା କେତେ ପାଇବେ ଆପଣଙ୍କର? ତ ଦରମା ଦେଖିକି ଚାଲନ୍ତୁ, ଯେଉଁ TGT art science ଆମ ଯେଉଁ CBZ ଯେଉଁ ରହୁଛି, 35,400 ପ୍ଲସ୍ ଏଇ ଯେଉଁ 35,400ର 34% DA, okay, 34% ପାଇବେ DA plus HRA ଯେଉଁଟା ରହିବ। HRA କମ୍ ରୁହେ, ବହୁତ କମ୍ ରୁହେ, ବଟ୍ HRA ମଧ୍ୟ ବି ଆପଣ ପାଇବେ, ଓକେ। ମିନ୍ସ 35,400 ପ୍ଲସ୍ 35,400ର 34% ପ୍ଲସ୍ HRA, ତ ଆପ୍ରୋକ୍ସ ମିଶାଇକି ଆପଣଙ୍କର 47ରୁ 48,000 ଆବଭ୍ ପଳେଇଯିବ, ହେଲା। 47 ପ୍ଲସ୍ ଆସିବ, 47ରୁ 48,000 ପାଖାପାଖି ଏମିତି, ମାନେ 50,000 ଭିତରେ ଆପଣଙ୍କର ସାଲେରୀ ରହିବ, ହେଲା। ୱିଦିନ୍ 50 ମାନେ 47, 48। ତ ସବୁ NPS ଫେନ୍ପିଏସ୍ ସବୁ କଟାକଟି ହେଇକି ଆପ୍ରୋକ୍ସ ଆରାମରେ ଆକାଉଣ୍ଟକୁ 44 ଆପ୍ରୋକ୍ସ ଆସିଯିବ, ହେଲା, 43, 44 ଏମିତି, okay, just on an average. ସେଇଭଳିଆ ଆମର ଯେଉଁ ହିନ୍ଦୀ ଶିକ୍ଷକ ଯେଉଁ ଆମର ରହିଲେ, ଦେଖନ୍ତୁ, ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ, ତାଙ୍କର ବି ସେମ୍ ପେ ସ୍କେଲ୍ ରହିବ, ତାଙ୍କର ବି ସାଲେରୀ ସେଇଭଳିଆ ରହିବ। ବଟ୍ ଆମର ଯେଉଁ ଶାରୀରିକ ଶିକ୍ଷକ ପାଇଁ ଯେଉଁ 29,200 ଯେଉଁ ରହୁଛି, ଓକେ, 29,200 plus DA 34% mix ହେବ, ଏଇ ଯେଉଁ 29,200ର 34% ପ୍ଲସ୍ HRA, okay, ବୁଝିଗଲା। ତ ଏଇଟା ସବୁ ମିଶାଇକି ଆପ୍ରୋକ୍ସ ଧରିକି ଚାଲନ୍ତୁ, ଏଇଟା ବି ପାଖାପାଖି 40,000 ପାଖାପାଖି ଏଇଟା ବି ପଳେଇବ, ହେଲା। ଆପ୍ରୋକ୍ସ ଧରିକି ଚାଲନ୍ତୁ, 40,000 ପାଖାପାଖି ପଳେଇବ ଏଇଟା ବି। ତ ଅନ୍ ଆନ୍ ଆଭରେଜ୍ ଗୋଟେ ମୁଁ ଓଭରଅଲ୍ ଜଷ୍ଟ କାଲକୁଲେଟ୍ କରିକି କହୁଛି, ବଟ୍ ଏକ୍ଜାକ୍ଟଲି ଯଦି କାଉଣ୍ଟ କରିବ ତାହେଲେ ଆପଣ ଜାଣିପାରିବେ। ତା ସହିତ ଏଜ୍ ଯେଉଁଟା ଆମର ଦିଆହେଇଛି ପିଲାମାନେ, ତ ଦେଖନ୍ତୁ, ତ 1/1/2022 ସୁଦ୍ଧା ଆପଣଙ୍କୁ 21ରୁ 38 ବର୍ଷ ହେଇଥିବା ଦରକାର, ଓକେ। ଯଦି 38ରୁ ଯଦି ଅଧିକ ହେଉଛି, ତାହେଲେ ରିଲାକ୍ସେସନ୍ ପାଇଁ ଆପଣଙ୍କୁ SC, ST, SEBC, PWD, ex serviceman, okay, ତ ତାଙ୍କ ପାଇଁ ରିଲାକ୍ସେସନ୍ ରହିଛି। ତ ଡିଟେଲ୍ସରେ ତା'ର ଦେଖିପାରିବ। ତ ଯେହେତୁ ପିଲା ବହୁତ ଗୁଡ଼ିଏ ଏଇଟା ବୁଝିପାରିବେନି ବୋଲିକି ଏଇଟା ଯେଉଁ କରାହେଇଛି। ତା ସହିତ ଯେତେ ବି ପୋଷ୍ଟ ଅଛି, ଯେଉଁ 11/11 ଯେଉଁ ପରିଚାଳିତ ହେବା ସହିତ ଯେଉଁ ଆମର ହେଲା କଣ୍ଟ୍ରାକ୍ଚୁଆଲକୁ ରିପିଲ୍ କରାଯାଇଛି, ଓକେ। ତ ଏବେ ବର୍ତ୍ତମାନ ସବୁଯାକ ରେଗୁଲାର ପୋଷ୍ଟିଂ। ଦେଖନ୍ତୁ, ଏଇଟା ଭ୍ୟାକେନ୍ସିଜ୍ ଯେଉଁଟାକି ଆମର ହେଲା ଅଲରେଡ଼ି ଇଂଲିଶରେ ଆସିଥିଲା, ଏବେ ବର୍ତ୍ତମାନ ଓଡ଼ିଆରେ ମଧ୍ୟ ଭ୍ୟାକେନ୍ସିକୁ ପବ୍ଲିଶ କରାଯାଇଛି, ଓକେ। ତ ଦେଖନ୍ତୁ, ଏଇଟା କାଟାଗୋରୀ ୱାଇଜ୍ ST ପାଇଁ ଅଛି ଆମର 4000 ସମଥିଙ୍ଗ ଅଛି, ଓକେ। ସେଇଭଳିଆ ଆମର ଦେଖିଦିଅନ୍ତୁ, ଏଇଟା ଆମର ହେଲା this is 1300 something ଏଇଟା ରହିଲା। ତାପରେ ଦେଖିଦିଅନ୍ତୁ, SEBC ପାଇଁ ଅଛି। ତାପରେ ଆମର UR ପାଇଁ ଦେଖିଦିଅନ୍ତୁ, ଏଇଟା ହେଲା। ତ UR, ତ ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ହେଇଗଲା ଆମର ହେଲା this is 7540, ଏଇଟା ଭ୍ୟାକେନ୍ସିଜ୍ ରହିଛି, ଓକେ। ତା ସହିତ ଆମର ଯେଉଁ PWD ପାଇଁ ବି ଏକ୍ସଟ୍ରା ରିଜର୍ଭେସନ୍ ରହିଛି, ଦେଖିଦିଅନ୍ତୁ, ଓକେ, ଏଇଟା PWD ପାଇଁ। ତା ସହିତ ଆମର ଯେଉଁ ବ୍ଲାଇଣ୍ଡ, ଲୋ ଭିଜନ୍, ତାଙ୍କ ପାଇଁ ବି ରିଜର୍ଭେସନ୍ ଏଇଟା ରହିଛି, ଓକେ। ଦେଖନ୍ତୁ, ଏଇଟା ତାଙ୍କ ପାଇଁ ରିଜର୍ଭେସନ୍ ରହିଛି ଓମେନ୍, ଓକେ। ନେକ୍ସଟ ଆମର ହେଲା ଯୋଗ୍ୟତା ତ ସମସ୍ତେ ଜାଣିଛନ୍ତି, ଓକେ। TGT କଳା ପାଇଁ ଆମର ଦେଖନ୍ତୁ, ଏଠି ଆମର ସର୍ତ୍ତ ଅନୁସାରେ କଳା ବାଣିଜ୍ୟରେ ସ୍ନାତକ ଡିଗ୍ରୀ କିମ୍ବା ବିଶ୍ୱବିଦ୍ୟାଳୟରେ, ବୁଝିହେଲା ନା ନାହିଁ, ଏଇଟା ଡିଗ୍ରୀ କରିଥିବା ଦରକାର। ତା ସହିତ ଯେ ବାଣିଜ୍ୟରେ ଯେଉଁମାନେ PG କରିଥିବେ, ତାଙ୍କ ପାଇଁ BEd ଦରକାର ହେବନି ପିଲାମାନେ। ତ ଆମର ଯେଉଁ 45% ସ୍ନାତକ BEd, 3 ବର୍ଷ ଏକକୃତ MEd, NSCT, okay. ତ ଏଇଟା ଦିଆହେଇଛି। BEd ତ କମ୍ପଲସରି ଦରକାର ହେବ, କମର୍ସ ପିଲାଙ୍କୁ BEd ଦରକାର ପଡ଼େନି, ଓକେ, ସେମାନେ PG କରିଥିବା ଦରକାର। ସେ TGT arts ପାଇଁ ବି BEd, MEd ଯେଉଁ ଦିଆଯାଇଛି ଯାହା ବି।
ଶିକ୍ଷକ 50% ତାର ଯେଉଁ ରିଜର୍ଭେସନ୍ ଯେଉଁ ରଖାହେଇଛି, ମିନିମମ୍ କ୍ୱାଲିଫିକେସନ୍ ଯେଉଁ ରହିବ ଗ୍ରାଜୁଏସନ୍ର, ସେଇଟା ଦିଆହେଇଛି, ହେଲା। ଡିଟେଲ୍ସରେ ଦେଖିଦିଅ, ମୁଁ ଜଷ୍ଟ ସର୍ଟରେ ସ୍କ୍ରୋଲ୍ କରିକି ଯାଉଛି। ତା ସହିତ ଆଉ ଗୋଟେ କ'ଣ ଯେ ନୋଟବୁକ୍ ଦିଆହେଇଛି ନା, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଯୋଗ୍ୟତା OSSTET ସମ୍ପୃକ୍ତ ବର୍ଗରେ ଏବଂ ଓଡ଼ିଶାର ମାଧ୍ୟମିକ ବୋର୍ଡ଼ ଦ୍ୱାରା ପରିଚାଳିତ ସମ୍ପୃକ୍ତ ବିଷୟରେ ନିଶ୍ଚିତ ଭାବରେ ପାସ୍ କରିବା ଆବଶ୍ୟକ। ମାନେ OSSTET clear କରିଥିବା ଦରକାର। ସର୍ତ୍ତ ଅନୁସାରେ ଯେଉଁମାନେ OSSTET 2022 ପରୀକ୍ଷା ଦେଇଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ 2022 ବାଲା ଯେଉଁ ଓଷ୍ଟେଟ୍ ଦେଇଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ନିଯୁକ୍ତି ପରୀକ୍ଷା ମଧ୍ୟ ଦେଇପାରିବେ, କିନ୍ତୁ ଦସ୍ତାବିଜ ଯାଞ୍ଚ ସମୟରେ OSSTET ଯେଉଁ ଆମର ଅଛି, ଏଇଟା ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଅଦରୱାଇଜ୍ ସେମାନଙ୍କୁ ରିଜେକ୍ଟ କରାଯିବ। ଓକେ, ଠିକ୍ ଅଛି। ତାହେଲେ ତା ସହିତ ଏବେ ଏହାର ଯେଉଁ ପର୍ଯ୍ୟାୟ ରହିବ, ଏ ଯେଉଁ ଏକ୍ଜାମ୍ ପ୍ରୋସେସ୍ ରହିବ, ଓକେ, ଓଡ଼ିଆରେ ମୁଁ କହିଦେଉଛି। ଏହାର ଯେଉଁ ଆମ ପ୍ରାରମ୍ଭ ମାନେ ପ୍ରିଲିମ୍, ଏଇଟା ଗୋଟିଏ ପେପର୍ ହେବ, 100 ମାର୍କର ଏକ୍ଜାମ୍ ରହିବ। ଏଇଟା ଓନ୍ଲି କ୍ୱାଲିଫାଇଂ ନେଚର୍, ଏଠି କୌଣସି କଟ୍ ଅଫ୍ରେ ଆଡ଼୍ ହେବନି। ଓନ୍ଲି ଏଇଟା ଖାଲି ଜଷ୍ଟ ପ୍ରି ପାଇଁ କ୍ଲିଅର୍ କରିବେ ଆପଣ, ହେଲା। ତା ସହିତ ମେନ୍ ପାଇଁ କେତେ ଜଣଙ୍କୁ ନିଆଯିବ ନା 5 ଗୁଣା ପିଲାଙ୍କୁ ନିଆଯିବ। ଭ୍ୟାକେନ୍ସି ଯେତେ ଅଛି, vacancy into 5 times equal to ଏତେ ପିଲାଙ୍କୁ ନିଆଯିବ ରିଟେନ୍ ପାଇଁ, ହେଲା। ମେନ୍ ପାଇଁ ଯେଉଁଟାକି କୁହାଯାଏ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କୁହାହେଉଛି, ଏଇଟା ମୁଖ୍ୟ ଲିଖିତ, ଏଇଟା ହେଲା 150 ମାର୍କସ୍ ରହିବ। ପ୍ରାପ୍ତ ଆମର ଯେଉଁ ସାର୍ଟିଫିକେଟ୍, ଏଇ ମାର୍କ ଆଧାରରେ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ। ଓକେ, ତ ଆମର ହେଲା ବର୍ଗରେ ଖାଲି ଥିବା 50 କିମ୍ବା 50ରୁ କମ୍ 2 ଗୁଣ ଏବଂ ମାନେ ପାଖାପାଖି 2 ଟାଇମ୍ସ ପାଖାପାଖି ପିଲାଙ୍କୁ ନେବେ, 2 ଟାଇମ୍ସ ନହେଲେ ଦେଢ଼ ଟାଇମ୍ସ ନେବେ, 1.5 ଟାଇମ୍ସ ନେବେ। ଥାର୍ଡ଼ ପର୍ଯ୍ୟାୟରେ କ'ଣ ରହିବ ନା, ଏଇଟା ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରୋସେସ୍, ଏଇଟା ଆପଣଙ୍କ ସର୍ଟ ଲିଷ୍ଟେଡ଼ ହେଲା ପରେ ଏଇଟା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଫାଇନାଲ୍ ଲିଷ୍ଟ ଆପଣଙ୍କ ବାହାରିଯିବ। ଓକେ, ତା ସହିତ ଆମର ଯେଉଁ ପ୍ରିଲିମ୍ରେ ଯେଉଁ କେଉଁ କେଉଁ ପ୍ରଥମ ପର୍ଯ୍ୟାୟ ଯେଉଁ ପ୍ରିଲିମ୍ ହେବ, ଏଇଟା ଦେଖନ୍ତୁ। ଆମର ହେଲା ଜିଏସ୍ରୁ ଆସିବ 30ଟି ପ୍ରଶ୍ନ, 30 ମାର୍କ। ଗଣିତରୁ ଆସିବ ଦଶମ ଲେଭେଲର 10th standard arithmetic ମାନକ, ଏଇଟା ହେଲା 20ଟି ପ୍ରଶ୍ନ, 20 ମାର୍କ। ଓକେ, ସେଇଭଳି ଆମର କମ୍ପ୍ୟୁଟର ଓ ସଚେତନ, ଏଇଟା ହେଲା 20ଟି ପ୍ରଶ୍ନ, 20 ମାର୍କ। ଓକେ, ତାର ଲଜିକାଲ ରିଜନିଂରୁ 20ଟି ପ୍ରଶ୍ନ, 20 ମାର୍କ। ସେ ତାପରେ ଜାତୀୟ ଅନ୍ତର୍ଜାତୀୟ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେଉଁ କରେଣ୍ଟ ଆଫେୟାର୍ସର, ଏଇଟା 10 ମାର୍କ ପଡ଼ିବ। ତ ଗ୍ରାଣ୍ଡ ଟୋଟାଲ୍ ମିଶିକି 100 ମାର୍କସ୍ ହେଇଯାଉଛି। ତା ସହିତ ଆମର ଯେଉଁ ଇଏ ପାଇଁ ଅଲଗା ଅଲଗା ରହିବ। TGT PCM ପାଇଁ ଏଇଟା ଯେଉଁ ନେକ୍ସଟ ମୁଖ୍ୟ ଲିଖିତ ଯେଉଁ ଆମର ଦିଆହେଇଛି। ଓକେ, ଏଇଟା ଓକେ, ଦେଖିଦିଅନ୍ତୁ, ଏଇଟା ମେନ୍ ପାଇଁ ହେଲା। ଏଇଟା ମେନ୍ ପାଇଁ TGT PCM ପାଇଁ ତାର ରହିଛି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଅଧ୍ୟାପନା ଶାସ୍ତ୍ର, ମୂଲ୍ୟାଙ୍କନ, ଏଇଟା ଦିଆହେଇଛି TGT କଳା। ତ ଦେଖନ୍ତୁ ପିଲାମାନେ, ଆରାମରେ ମୁଁ ଶୋ କରାଇ ଦେଉଛି, ଦେଖିଦିଅନ୍ତୁ ସମସ୍ତେ ଡିଟେଲ୍ସରେ, ହେଲା। ତ ଦେଖିଦିଅନ୍ତୁ ଏଇଟା, ହେଲା, ଠିକ୍ ଅଛି। ଓକେ, ଯାହାର ବି ଯଦି ଯାହା ବି ଅନଲାଇନ୍ ରିଲେଟେଡ଼୍ ପିଲାମାନେ, ଯାହାର ବି ଯଦି ଡାଉଟ୍ ରହୁଛି, କିଛି ଅସୁବିଧା ନାହିଁ, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିହାତି ଆପଣଙ୍କର ରିପ୍ଲାଏ ମୁଁ ଦେବି। ଏନି ହାଉ ବିଳମ୍ବ ହେଇପାରେ, ବଟ୍ ନିହାତି ମୁଁ ଟ୍ରାଏ କରିବି ଆଜ୍ ପସିବୁଲ୍ ଆଜ୍ ଯେତେ ଶୀଘ୍ର ଚେଷ୍ଟା କରିବି। ତ ତେଣୁକରି ଯେଉଁମାନେ ବି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ଭାବୁଛନ୍ତି ଆମ ଚ୍ୟାନେଲ୍ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଯଦି ଦେଉଛି ବୋଲି ଭାବୁଛନ୍ତି, then you can subscribe now, okay. ତା ସହିତ ଆମର ଯେଉଁ ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ଟି ଅଛି, ତ ସେଠି ଆପଣ ଜଏନ୍ କରିଦିଅନ୍ତୁ, ଯାହାଫଳରେ ୟାର ଯେଉଁ PDF କିମ୍ବା ଯାହା ବି ଯଦି ଦରକାର ହେବ ଡକୁମେଣ୍ଟ କିମ୍ବା ପର୍ସନାଲି ଯଦି କିଛି କୋଶ୍ଚିନ୍ ରହୁଛି, ଆରାମରେ ମେଲ୍ କରିପାରିବେ answerkumarfunda, okay, @gmail.com। ତ ଆପଣ ସେଇ ମେଲ୍ରେ ବି ଆପଣ ଡାଇରେକ୍ଟଲି SMS ମଧ୍ୟ କରିପାରିବେ ଯଦି ପର୍ସନାଲି କିଛି ଡାଉଟ୍ ରହୁଛି, କିମ୍ବା ଡାଇରେକ୍ଟଲି ଆମର ଟେଲିଗ୍ରାମରେ ମଧ୍ୟ, ଟେଲିଗ୍ରାମ ଚ୍ୟାନେଲରେ ଆମର ଯେଉଁ ଗ୍ରୁପ୍ ରହୁଛି, ସେଠି ମଧ୍ୟ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିପାରିବେ। ଓକେ, ତ ହୋପ୍ ନିହାତି ଯେଉଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ହେଇଥିବ। ତଥାପି ଯଦି ଆପଣ କେଉଁ ପଏଣ୍ଟରେ ଯଦି ଡାଉଟ୍ ଭାବୁଛନ୍ତି, ମାନେ କନଫ୍ୟୁଜନ୍ ରହୁଛି, ଦେନ୍ କିଛି ନ ଭାବି ଆରାମରେ ଡାଇରେକ୍ଟଲି କମେଣ୍ଟ କରନ୍ତୁ। Okay, thank you, bye, have a nice day.